ବାଜା ବାଜିଲା, ରୋଷଣୀ ହେଲା, ଆଉ ବର ବେଶରେ ସଜେଇ ହୋଇ ବର ଆସିଲା। ଆଉ କନିଆ ନାଲି ଟୁକୁଟୁକୁ ସାଧବ ବେଶରେ ସଜେଇ ହୋଇ ବେଦୀରେ ବସିଲା। ବ୍ରାହ୍ମଣ ମନ୍ତ୍ରପାଠ ଆଉ ହୋମନିଆଁକୁ ସାକ୍ଷୀ ରଖି ବାହା ହେଲେ ବେଙ୍ଗବେଙ୍ଗୁଲି। ଏମିତି ଏକ ନିଆରା ବାହାଘର ଏବେ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ଚଳିତ ବର୍ଷ ଜିଲ୍ଲାରେ ନଅଟିଆ ବର୍ଷା ହେତୁ ଇନ୍ଦ୍ର ଦେବତାଙ୍କୁ ଶାନ୍ତି କରିବା ପାଇଁ ବେଙ୍ଗ ବେଙ୍ଗୁଲିଙ୍କର ବାହାଘର କରିଛନ୍ତି ମୟୂରଭଞ୍ଜ ଜିଲ୍ଲା ସାରସା ବ୍ଲକ କାଶୀପାଳ ଗ୍ରାମବାସୀ। କୋଭିଡ ନିୟମ ସହ ସମ୍ପୂର୍ଣ୍ଣ ହୋଇଛି ବେଙ୍ଗ ବେଙ୍ଗୁଲିଙ୍କ ବାହାଘର। ବିଶ୍ୱାସ ହେଉ କି ଅନ୍ଧବିଶ୍ୱାସ, ଅନେକ ସ୍ଥାନରେ ଏବେ ବି ବଞ୍ଚି ରହିଛି ପୁରୁଣା ପରମ୍ପରା। ପୁଣି ଏହି ପରମ୍ପରା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନୁହଁ, ବରଂ ସମୂହ କଲ୍ୟାଣ ପାଇଁ। ମଣିଷମାନଙ୍କର ଯେପରି ରୀତିନୀତି ସହ ବିବାହ ହୋଇଥାଏ, ବେଙ୍ଗ ବେଙ୍ଗୁଲିଙ୍କ ବାହାଘର ମଧ୍ୟ ଠିକ୍ ସେହିପରି କରାଯାଇଥିଲା। ଏଥିପାଇଁ ପ୍ରଥମେ ବେଙ୍ଗକୁ ପାଲିଙ୍କିରେ ବସାଇ ବର ରୂପରେ ଓ ବେଙ୍ଗୁଲିକୁ କନ୍ୟା ଭାବରେ ସଜାଇ କନ୍ୟାଦାନ କରାଯାଇଛି। ବୈଦିକ ମନ୍ତ୍ର ଉଚ୍ଚାରଣ କରାଯାଇ ବରବଧୂ ପୁଷ୍ପମାଳ ଅଦଳବଦଳ କରିଥିଲେ। ବିବାହରେ ମହିଳାମାନେ ହୁଳହୁଳି ଦେବା ସହ ଗୀତ ଗାଇଥିଲେ ଏବଂ ବେଙ୍ଗ ବେଙ୍ଗୁଲିଙ୍କୁ ବିବାହ ପୋଷାକ ପିନ୍ଧାଇଥିଲେ। ସେହିଭଳି ପରମ୍ପରା ଅନୁସାରେ ସିନ୍ଦୁର ଦେବା ନୀତି ଅନୁଷ୍ଠିତ ହେବା ପରେ କନ୍ୟାଦାନ ପର୍ବ ମଧ୍ୟ ହୋଇଥିଲା।
ଏ ତ ବେଙ୍ଗ ବେଙ୍ଗୁଲି ପୌରାଣିକ ଇଏରେ ବହୁତ ଆଗରୁ ବି ଅଛି। ବେଙ୍ଗ ଆଉ ବେଙ୍ଗୁଲି ମାନେ ବର୍ଷା ଦିନର ଜନ୍ତୁ ଯେତେବେଳେ, ଆଉ ତେଣୁ ସେ ଜୀବମାନଙ୍କୁ ଗୋଟେ କୌଳିକ ପ୍ରଥା ଇଏରେ ବାହାଘର କରାହୁଏ। ଆଉ କିମ୍ବଦନ୍ତୀ ଅଛି, ଯେତେବେଳେ ବର୍ଷା ବି ହୁଏ, ସମସ୍ତେ ଏହା ସମସ୍ତେ ଜାଣିଛନ୍ତି, ଆଉ ତେଣୁ ବାହାଘର ହୁଏ। ଆଉ
ମେଘ ହେଉନଥିବାରୁ ଆମେ ନନାଙ୍କ ପରାମର୍ଶ ଅନୁଯାୟୀ ବେଙ୍ଗ ବାହାଘର କଲେ ମେଘ ହେବ ବୋଲି ସେ ପରାମର୍ଶ ଦେଲେ। ତେଣୁ ଆର ବର୍ଷଟା ଆମେ ବେଙ୍ଗ ବାହାଘର ଷ୍ଟାର୍ଟ କଲୁ। ଆଉ ଏ ବର୍ଷ କଣ୍ଟିନ୍ୟୁ ଆମେ 3 ବର୍ଷ ହେବ ନନାଙ୍କ ପରାମର୍ଶ ଅନୁଯାୟୀ। ତ ମେଘ ହେବା ନା ବେଙ୍ଗ ବାହାଘର ପରେ ମେଘ ଆମର ଠିକ୍ ପରିମାଣରେ ହେଲା, ଚାଷୀ ଭାଇମାନେ ଠିକ୍ ଆମର ଲାଭବାନ ପାଇଲେ।
ଏଠାକାର ଲୋକକଥା ଅନୁସାରେ ଯେବେ କୃଷକ ବର୍ଷା ପାଇଁ ଇନ୍ଦ୍ରଦେବତାଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି, ଇନ୍ଦ୍ର ଦେବତା ବେଙ୍ଗମାନେ ନ କହିବା ପର୍ଯ୍ୟନ୍ତ ବର୍ଷା କରେଇନଥାନ୍ତି ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଲୋକେ ବେଙ୍ଗ ବେଙ୍ଗୁଲିଙ୍କର ବିବାହ କରିଛନ୍ତି। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ଏଡିଆର୍ ନ୍ୟୁଜ୍।